Students to the Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ଭଲରେ ଥିବ ଆଉ ପାଠ ପଢ଼ାପଢ଼ି ସବୁ ଠିକ୍ଠାକ୍ରେ ଚଲେଇ ରଖିଥିବ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ନ୍ୟାଚୁରାଲ୍ ନମ୍ବର ଆମେ କାହାକୁ କହିବା, ହୋଲ୍ ନମ୍ବର କାହାକୁ କହୁଛୁ, ତାପରେ ମିନ୍ସ ସ୍ୱାଭାବିକ ସଂଖ୍ୟା କାହାକୁ କହୁଛୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କହୁଛୁ, ପୂର୍ଣ୍ଣ ସଂଖ୍ୟା କାହାକୁ କହୁଛୁ, କାହିଁକି ଆମର ଜିରୋକୁ ଆମେ ୟୁଜ୍ କଲୁ, ଆଉ ରାମାନୁଜନଙ୍କ ବିଷୟରେ କିଛି ଡିସ୍କସନ୍ କରିଥିଲୁ। ତ ଏବେ ଆଜି ଆମେ କିଛି ବୁକ୍ର ଥିବା ପ୍ରୋବ୍ଲେମ୍ ଗୁଡ଼ିକ ଡିସ୍କସନ୍ କରିବା, ଠିକ୍ ଅଛି? ଓକେ, ସୋ ଷ୍ଟାର୍ଟ। ସୋ କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି। ଖ ନମ୍ବର କ୍ୱେଶ୍ଚନ୍ଟି କରୁଛି, ମାଇନସ୍ ଏ ଯେଉଁ ଖ ନମ୍ବର କ୍ୱେଶ୍ଚନ୍ଟି କରୁଛି, ସେ କ'ଣ ନା -3 ଅପେକ୍ଷା 7 ବଡ଼ ସଂଖ୍ୟା। -3ଠୁ 7ଟି ଏକକ ଆମେ ନେବା, 7ଟି ଏକକ 1 2 3 4 5 6 7, that is how much? 4. Means -3 ଠୁ 7 ବଡ଼ ସଂଖ୍ୟା କିଏ? 4. Clear? Means -3 plus 7, that equals to 4, plus 4. Okay, so ଆଗକୁ ବଢ଼ିବା, ଏମିତିଆ ଭାବରେ କରିପାରିବା। ସେ କ'ଣ କହିଲା, -4 ଠୁ +3 ପର୍ଯ୍ୟନ୍ତ ଯେତୋଟି ଘର ହେବ ସେତେଟି ଏକକ। ମିନ୍ସ -4 ଠୁ +3 ପର୍ଯ୍ୟନ୍ତ ଯିବୁ, -1 2 3 4 5 6 7, that is 1, that is 1 2 3 4 5 6 7, 7ଟା ଏକ, 1 2 3 4 5 6 7, ତ that is 7ଟା ଏକ। ସେମିତିଆ କଥା। ତ ଦୋକାନୀ ପାଖରେ ତମେ ଧାର ରଖିଛ, ତାକୁ କେତେ ଟଙ୍କା ଲେଟ୍, ତା ପାଖରେ ଥିଲା 3 ଟଙ୍କା ଧାର ଥିଲା, ତମେ ତାକୁ କିଛି ପଇସା ଦେଲ, ଯାହାଫଳରେ ସିଏ ତମକୁ ଦେବ ଆଉ କେତେ ଟଙ୍କା, ଟଙ୍କାଟେ। ତ ସେଇଟା କେତେ? 4 ହେବ, ଠିକ୍ ଅଛି। ତ ଆନ୍ସର୍ ପାଇଗଲ। ତ ଆଗକୁ ବଢ଼ିବା, ଠିକ୍ ଅଛି। ନିମ୍ନରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାହାର ଫଳ ଲେଖ। ସେ କହିଲା ନିମ୍ନରେ ଦର୍ଶାଯାଇଥିବା ପ୍ରକ୍ରିୟା ଏବଂ ତାହାର ଫଳ ଲେଖ। ମାନେ କ'ଣ କହିଲା ଲକ୍ଷ୍ୟ କର, ସେ ପ୍ରଥମ ଜିରୋରୁ କି ଗଲା କେତେ ପର୍ଯ୍ୟନ୍ତ ନା ପ୍ରଥମ ଜିରୋରୁ ଗଲା ଆମର 5 ପର୍ଯ୍ୟନ୍ତ, ଯାହା ଦେଖୁଛ, ଠିକ୍ ଅଛି, ଜିରୋରୁ 5 ପର୍ଯ୍ୟନ୍ତ ଗଲା। ପୁଣି -5ରୁ ପୁଣି କ'ଣ ନା -5ରୁ ଜିରୋରୁ ଗଲା, ପୁଣି -5ରୁ ସିଏ ଗଲା -7 ପର୍ଯ୍ୟନ୍ତ। ତ ଏଠି ଆମେ କ'ଣ କଲୁ? ଓକେ, ଦେଖ, ପ୍ରଥମ 0 ଥିଲା, ସେ ଗଲା କେତେ -5 ପ୍ଲସ୍ 1 2, କେତେଟା ଘର ଅଛି ଏଠି, ଗୋଟେ ଘର, ଠିକ୍ ଅଛି, କେତେଟା ଆମର ଏଠି ଘର ଅଛି, ଠିକ୍ ଅଛି, ସେଇ ଘରକୁ ଆମେ ଦେଖିବା। ଓକେ, କ୍ଲିଅର ପିଲାମାନେ? 1 2 3 4। ସୋ ପିଲାମାନେ ଏଠି ଦେଖ, ପ୍ରଥମ ସିଏ ଗଲା ଜିରୋରୁ -4, ମାନେ 0 -5। ଦେନ୍ ସିଏ ପୁଣି ଆମ ରେଜଲ୍ଟ କ'ଣ ପାଇଲେ, ଫାଇନାଲ୍ ରେଜଲ୍ଟ ଏଠୁ ଯାଇକି ପୁଣି ଫାଇନାଲ୍ ରେଜଲ୍ଟ ଏଠି କ'ଣ +7। ତ -5ରେ କେତେ ଯୋଗ କଲେ +7 ହେଉଛି, ଲକ୍ଷ୍ୟ କର, ଜିରୋରୁ -5, କାହିଁକିନା ଜିରୋରୁ ଏପଟକୁ ଗଲେ ମାନେ କ'ଣ ମାଇନସ୍, ବାମ ଆଡ଼କୁ ଗଲେ ମାନେ ମାଇନସ୍। ପୁଣି ଏଠୁ କେତେ ଯୋଗ କଲା ପରେ ଏଠି 7 +7 ହେଉଛି, ସେଇଟା ହିଁ ଆମର ଜାଣିବା କଥା, ଠିକ୍ ଅଛି। ତ ଜିରୋରୁ -5 ପର୍ଯ୍ୟନ୍ତ ଗଲା, ଓକେ, ଏଠି +5 ଥିଲା। ତ ଦୋକାନୀ ପାଖରେ ସେଇ ସେମ୍ କନସେପ୍ଟ, ଦୋକାନୀ ପାଖରେ 5 ଟଙ୍କା ଧାର ଥିଲା, ତ ତମେ ତାକୁ କେତେ ଟଙ୍କା ଦେଲେ ସିଏ ଆଉ 7 ଟଙ୍କା ତମକୁ ଘୁରେଇବ, that is 12 ଟଙ୍କା। ତ ଏଠି ଲକ୍ଷ୍ୟ କରିବ 12ଟା ହିଁ ଘର ଅଛି, 12ଟା ଘର ଅଛି, କ୍ଲିଅର? ସୋ ଏଇଟା ବୁଝିହେଲା ଫାର୍ଷ୍ଟ କ୍ୱେଶ୍ଚନଟା। ସେମିତି ସେକେଣ୍ଡଟା ତମେ ନିଜେ କରିପାରିବ। ସେକେଣ୍ଡଟା କ'ଣ ହେଲା, ସେକେଣ୍ଡଟା କ'ଣ କଲା ନା ପ୍ରଥମ ଜିରୋରୁ କି ଆମେ 10th ପର୍ଯ୍ୟନ୍ତ ଗଲୁ, 10ରୁ କି ଆମେ ଆସିଲୁ, ସରି 10thରୁ ଆସିଲୁ ଆମେ କ'ଣ, 10thରୁ କି ଆମେ ଆସିଲୁ -7 ପର୍ଯ୍ୟନ୍ତ। ତ ତମେ ଏଠି କ'ଣ ହେଲା ନା 10 ଥିଲା, ତମ ପାଖରେ 10 ଟଙ୍କା ଥିଲା, କିନ୍ତୁ ଗୋଟେ କଲମର ଦାମ ଥିଲା ଲେଟ୍ 17 ଟଙ୍କା ହେଲା। କହିଲି କ'ଣ ନା ତ ଗୋଟେ ତମ ପାଖରେ ଥିଲା 10 ଟଙ୍କା, ଗୋଟେ ପେନ୍ର ଦାମ ଥିଲା 17 ଟଙ୍କା। କ'ଣ କହିଲି? 17 ଟଙ୍କା। ଗୋଟେ ପେନ୍ର ଦାମ 17 ଟଙ୍କା। ତମ ପାଖରେ ଅଛି କେତେ ଟଙ୍କା ବାପା? ତମ ପାଖରେ ଅଛି 10 ଟଙ୍କା। ତମେ ଯଦି ଦୋକାନୀକୁ ଦେବ କେତେ ଟଙ୍କା? ଦୋକାନୀକୁ ଯଦି 10 ଟଙ୍କା ଦେବ, ତେବେ ତା ପାଖରେ କେତେ ଟଙ୍କା ଧାର ରହିଲା? -7 ଟଙ୍କା। ମାନେ 7 ଟଙ୍କା ଧାର ରହିଲା, ମାନେ 7 ଟଙ୍କା। ତ ଏଇଠି ଜାଣିବା କଥା ଯେ ମୋ ପାଖରେ ଥିଲା 10 ଟଙ୍କା, ଧାର ହେଇଗଲା 7 ଟଙ୍କା। କ'ଣ ହେଲା? ମୋ ପାଖରେ ଥିଲା 10 ଟଙ୍କା, ଧାର ହେଲା 7 ଟଙ୍କା। ତ ଏଇଠି ଆଉ କେତେ ମାଇନସ୍ କଲେ? 10ରେ କେତେ ମାଇନସ୍ କଲାକୁ -7 ହେଲା? -17। 10 ହେଲେ -17 ଆଡ଼୍ କରିଦେଉଛୁ, ସେତେବେଳେ କେତେ ହେଉଛି? -7। କ୍ଲିଅର? କିମ୍ବା ଏଟାକୁ ଲେଖିପାରିବ 0 plus 10 minus 17, that is equals to -7. Clear ପିଲାମାନେ? କ୍ଲିଅର ହେଇଗଲା? ସବୁ ଖୁସିରେ ଖୁସିରେ କି ପାଠ ଏବେ ପଢ଼ିବା, ଠିକ୍ ଅଛି? ଏବେ ମଜାମସ୍ତି କରିକି ପଢ଼ିବା। ଓକେ, ଏମିତିଆ ଖୁସିରେ କି ସବୁ ରୁହ, ଖୁସିରେ କି ମଜାମସ୍ତି କରିକି ପଢ଼ିବା। ଓକେ, ସୋ ଆଗକୁ ବଢ଼ିବା। ଏଠି ଗୋଟେ ଦେଇଛି କେଉଁ ସ୍ଥାନରେ ତାପମାତ୍ରା ସର୍ବାଧିକ। ଦେଖ ପିଲାମାନେ, କେଉଁଠି ତାପମାତ୍ରା ସବୁଠୁ ଅଧିକା ଅଛି? ତାପମାତ୍ରା ସବୁଠୁ ଅଧିକା କ'ଣ? +22 ଗୋଟେ ଅଛି, +20 ଅଛି, +13 ବୋଧେ I think, ଠିକ୍ ଅଛି। ଏମିତିଆ ସବୁ ଅଛି। ତାପରେ ଏଠି ଅଛି ସିମଲାରେ -5। ଓକେ, ସବୁଠୁ ସର୍ବାଧିକ ତାପମାତ୍ରା କେଉଁଠିରେ ବାପା? ସର୍ବାଧିକ ତାପମାତ୍ରା ହେଉଛି ଚେନ୍ନାଇରେ, that is -+22। ଏବଂ କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସିମଲା, -5। -5 ଲେଖା ହେଇଛି ତ, -5 ଭିଜିବୁଲ୍ ହେଉନାହିଁ। ଯଦି ଏଇଟା -5 ଲେଖା ହେଇଥିବ ତ ଏଟା ହେବ, ଯଦି ଏଇଟା ଯଦି +5 ହେଇଥିବ ଆଉ ଏଇଟା ଯଦି -2 ହେଇଥିବ ତେବେ ଏଇଟା। କ୍ଲିଅର? କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଓହ, ତେବେ ଏଇଟା ହେଉଛି କ'ଣ ପିଲାମାନେ? ଏଇଟା +5, ଠିକ୍ ଅଛି। ତ ସବୁ ଏକୁ ଆମେ ଲେଟ୍ ନେଲୁ, ଏର ଭ୍ୟାଲୁ ନେଲୁ କ'ଣ ନା ଏର ଭ୍ୟାଲୁ ଲେଟ୍ ନେଲୁ ଆମେ କ'ଣ? ଏର ଭ୍ୟାଲୁ ନେଲୁ 5, ବିର ଭ୍ୟାଲୁ ହେଲା 3। ମନେ ରହିଲା? ଏର ଭ୍ୟାଲୁ 5, ବିର ଭ୍ୟାଲୁ 3, ଠିକ୍ ଅଛି। ସୋ ଆମେ ପ୍ରଥମ ଲେଖିବା କ'ଣ? A plus B, A plus B, A plus B। ତେଣୁ କେତେ ହେଇଯିବ? A plus B that is ହେଇଯିବ କେତେ? +5 plus 3, that is 8। Yes yeah no? ଠିକ୍ ଅଛି। ତ ପୁଣି ଆମେ କ'ଣ କରିବା? ପୁଣି କ'ଣ କରିବା? B plus A means 3 plus 5, ତ ସେଇ 8 ହେଉଛି ନା? ୟେସ୍ ୟା ନୋ କୁହ ପିଲାମାନେ, ହେଉଛି। ତ ଆମେ ଏଇଠୁ କ'ଣ ଜାଣିଲୁ ନା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ କ୍ରମ ବିନିମୟ ନିୟମ ପାଳନ କରେ, ମାନେ A plus B equals to ଯଦି ବି ପ୍ଲସ୍ ଏ ହେଉଥିବ, ପ୍ରଥମ 5 ପ୍ଲସ୍ 3 ଥିଲା, ତାପରେ ଯଦି ଆମେ 3 ଏକକ ମଧ୍ୟ ରହିବ, ଠିକ୍ ଅଛି। କ୍ଲିଅର? ବୁଝିପାରିଲ ପିଲାମାନେ? ତ ଆଗକୁ ବଢ଼ିବା, ଠିକ୍ ଅଛି। ସେ କହିଲା କ'ଣ, ଯଦି ଗୋଟେ ସଂଖ୍ୟା ରେଖାରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା। ଡାହାଣ ଆଡ଼କୁ ଯିବାର ଅର୍ଥ କ'ଣ? ଲେଟ୍ ଏଇଟା ଗୋଟେ ସଂଖ୍ୟା ରେଖା, ଲେଟ୍ ସଂଖ୍ୟା ରେଖା, ଏଇଟା ଗୋଟେ ସଂଖ୍ୟା ରେଖା, ଠିକ୍ ଅଛି। ଏଇଟା ଗୋଟେ ସଂଖ୍ୟା ରେଖା, ଠିକ୍ ଅଛି। ସଂଖ୍ୟା ରେଖାରେ ଲେଟ୍ ଏଇଠି 0। ଯେତେବେଳେ ତୁମେ ସଂଖ୍ୟା ରେଖାରେ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କରିବ, ସିଏ ସବୁବେଳେ ଏଇ ସାଇଡ଼କୁ ଯିବ, ମିନ୍ସ ଡାହାଣ ସାଇଡ଼କୁ ଯେତେବେଳେ ପ୍ଲସ୍ କରୁଛ। ବାକି ଯେତେବେଳେ ମାଇନସ୍ କରିବ, ମାନେ ସଂଖ୍ୟାରେ ସାହାଯ୍ୟରେ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କରିଲା ବେଳେ, ଯେତେବେଳେ ଗୋଟିଏ ସଂଖ୍ୟା ତୁମେ ବିୟୋଗ କରୁଛ, କ'ଣ ମାଇନସ୍ କରୁଛ, ସେତେବେଳେ ବାମ ଆଡ଼କୁ ଯିବ, ଠିକ୍ ଅଛି। ପିଲାମାନେ ବୁଝିପାରିଲ? ଆଗକୁ ଯିବା, ଠିକ୍ ଅଛି। ଷ୍ଟାର୍ଟ। ସୋ ଏହିପରି ଭାବରେ କ୍ୱଶ୍ଚିନ୍ କିଛି ଅଛି, ତୁମେ ଯାହାକୁ ନିଜେ କରିପାରିବ। ପୁଣି ଏଇଠି ଗୋଟେ କ୍ୱଶ୍ଚିନ୍ଟା ଅଛି, ଏଟାକୁ ମୁଁ କରିଦେଉଛି।
ତାପରେ ଦେଖିବା। ଓକେ, ସୋ ଷ୍ଟାର୍ଟ। କ'ଣ କହିଲା? -3ରୁ -4 ବିୟୋଗ କରିବା, ଯାହା -3 ସହ କେତେ ଯୋଗ କରିବା ତାହା। ମିନ୍ସ କ'ଣ? ଆଗେ ଦେଖିବା ସେ କ'ଣ କହିଲା। ସେ ଫାଷ୍ଟ କହିଲା କି ଯେ -3, ସରି, ଟିକେ ଖାଲି ଏଟା ଆମର ରାଇଟିଂ ପେଡ୍ ନାହିଁ ତ ସେ ପାଇଁ ହ୍ୟାଣ୍ଡ ରାଇଟିଂ ପ୍ରୋବ୍ଲେମ୍ ହେଉଛି। So -3 minus of -4 -4। Okay, ସେ କ'ଣ କହିଲା ନା -3ରୁ -4କୁ ବିୟୋଗ କରିବା। -3ରୁ -4 ମୁଁ ବିୟୋଗ କଲି, ଏଟା ହେଇଯିବ କେତେ? -3 + 4। ୟେସ୍ ୟା ନୋ? ଠିକ୍ ଅଛି। ଦେନ୍ ତମେ ପାଇଯିବ ତ ସବୁଠୁ +5, ଏଟା ହେଉଛି +5, ସିମଲାର ହେଉଛି +5। ସୋ ସିଏ କହିଲା ଯେ କେଉଁ ସ୍ଥାନର ତାପମାତ୍ରା ଉଟି ଠାରୁ 5 ଡିଗ୍ରୀ କମ୍। ତ ଏଟାକୁ ମୁଁ ତୁମକୁ ସିମ୍ପଲି ଗୋଟେ କହୁଛି, ଦେଖ, ଉଟି ଠାରୁ 5 କମ୍, ଉଟିରେ ଅଛି କେତେ? 13। ଆରେ ଉଟିରେ କେତେ ଛୁଆ ଅଛି? ଉଟିରେ ଅଛି 13। 13ରୁ କି 5 କମ୍, that is କେତେ? 8। ତ ଉଟିରୁ କି ଏଇଟା ଡାଇରେକ୍ଟ କେଉଁ ସ୍ଥାନ ତାପମାତ୍ରା ଉଟିର ତାପମାତ୍ରା 8 ଡିଗ୍ରୀ କମ୍। 8 ଡିଗ୍ରୀ କମ୍ର ଅର୍ଥ କ'ଣ? ଯେ 13ରୁ କି ଲେଟ୍ ତୁମେ ଡାଇରେକ୍ଟ ଏଟା ଯଦି ନ କରିପାରିବ ଡାଇରେକ୍ଟ କର କ'ଣ ପିଲାମାନେ, ଏଇଠି ରହିଲା ପିଲାମାନେ, ଲେଟ୍ ଅଛି ଉଟିର କି ଆଗେ ତାପମାତ୍ରା କେତେ ଅଛି? 13। ଉଟିର ତାପମାତ୍ରା 13, 13ରୁ କି 8 ଡିଗ୍ରୀ କମ୍ -8, that is 5। ତ 5 କେଉଁଠିକାର ତାପମାତ୍ରା? ସିମଲାର। କ୍ଲିଅର? ସୋ ସେମିତି ଏଇ ପ୍ରୋବ୍ଲେମ୍ ଗୁଡ଼ିକ ତୁମେ କରିପାରିବ। ତ ଏଠି ସବୁ ଏଗୁଡ଼ାକୁ ପ୍ରଥମରୁ କି ସବୁ ଯାତ୍ରା କରିକି ଦେଇଛି, ଏଗୁଡ଼ାକୁ କିଛି ଦେଖିବାର ନାହିଁ, ଏଗୁଡ଼ାକୁ ସବୁ ପଢ଼ିବ, ଲାଷ୍ଟରେ କେବଳ ଏଇ ଏତିକିକୁ ଆଡ଼୍ କରିବ, that is answer. Okay. So ଇଏ ଆଉ ଗୋଟେ ପୁଣି କ୍ୱେଶ୍ଚନ୍ ପଚାରିଲା ଯେ ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ କି ଅଛି। କ'ଣ? 5000 ମିଟର ଉପରେ କି ଅଛି। ଓକେ, 5000 ମିଟର ଉପରେ ଅଛି ଆଣ୍ଡ 5000 ମିଟର ଉପରେ ଅଛି, ଆଉ ଏଟା 1500 ମିଟର ଗଭୀରତାରେ କି ଅଛି। ତ ସେ ଦୁଇ ଜଣଙ୍କ ଭିତରେ ଦୂରତା କେତେ? ତ ଏଇଠୁ 1500, ଏଇଠୁ 5000, ତ that is total, sorry, so ସିଏ ତୁମକୁ ମାଗିଲା କ'ଣ ନା ଏଇ ଡିଷ୍ଟାନ୍ସଟା କେତେ, ଏଇ ଯେଉଁ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସଟା କେତେ, ଏଇ ଡିଷ୍ଟାନ୍ସଟା କେତେ? 6500। କ୍ଲିଅର? କେମିତିକା ହେଲା ନା ଏଇଠୁ ଏତିକି ଥିଲା 1500, ଏଠି ଉପରେ ଥିଲା 500, 1500 500 ମିଶିକି ଡାଇରେକ୍ଟ। ଓକେ, କ୍ଲିଅର? ବୁଝିହେଲା ପିଲାମାନେ? ସେମିତିକା ସବୁଆଡ଼କୁ ଯୋଗ କରିକି ଦେଖିବ। ଏଇଠି ଗୋଟେ ପ୍ୟାଟର୍ନ କହିଦେଉଛି, ଏମିତିଆ ସବୁ ହେଇପାରିବ। ଲେଟ୍ ଏଠି ଏର ଭ୍ୟାଲୁ ଦେଇଛି 12, ବି ଦେଇଛି 15। ସୋ ଫାଷ୍ଟ ଏଇଟା ଦେଇଛି, ଏଇଟାର ସତ୍ୟତା ଆମକୁ ପରୀକ୍ଷା କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଟାର ସତ୍ୟତା ଆମକୁ ପରୀକ୍ଷା କରିବା ପାଇଁ ପଡ଼ିବ। ୟେସ୍ ୟା ନୋ ପିଲାମାନେ? ୟାର ସତ୍ୟତା ପରୀକ୍ଷା କରିବା ପାଇଁ ପଡ଼ିବ। ସୋ ସତ୍ୟତା ପରୀକ୍ଷା କରିବା, ନିଶ୍ଚିତ ଆମେ ସତ୍ୟତା ପରୀକ୍ଷା କରିବା। ଆଗେ ଲେଖିଦେବ ଏଇଠି LHS। କ'ଣ ଲେଖିବ? LHS, LHS। Okay, LHS ଲେଖିଲ। LHS ଲେଖିଲା ପରେ LHSରେ କ'ଣ ଅଛି? Left hand side, left hand ବାମ ସାଇଡ଼୍ରେ କେଉଁଟା ଅଛି? ଏଇଟା ଅଛି। ବାଁ ସାଇଡ଼୍ରେ କେଉଁଟା ଅଛି? ସୋ ବାମ ସାଇଡ଼୍ରେ କେଉଁଟା ଅଛି? ବାମ ସାଇଡ଼୍ରେ କି ଅଛି ଏ। ସୋ LHSରେ କ'ଣ ଦେଇଛି ଆଉ ଥରେ କହୁଛି ପିଲାମାନେ, ଲକ୍ଷ୍ୟ କରିବ ଭଲ କି। ତ LHS ଆଗେ ଏଇଠି ଲେଖିବ, ଏମିତି LHS ଖାତାରେ ଲେଖିବ। LHS, LHS ଲେଖି ସାରିଲା ପରେ A minus of minus B. Okay, A minus of minus B. ଏର ଭ୍ୟାଲୁ ଏଠି କେତେ ଦେଇଛି ରେ ବାପା? 12 minus of minus B. B ଯଦି 15 ଅଛି ତ 15 ପୂର୍ବରୁ ଗୋଟେ ମାଇନସ୍ ଲଗେଇବ।
ଓକେ, 15 ପୂର୍ବରୁ ଗୋଟେ ମାଇନସ୍ ଲଗେଇଲ, ଠିକ୍ ଅଛି। That is କେତେ ହେଇଯିବ? 12 ପ୍ଲସ୍ 15, that is 27, ଠିକ୍ ଅଛି। LHSର ଭ୍ୟାଲୁ ତେବେ ମନେ ରଖ। LHSର ଭ୍ୟାଲୁ ଆମେ ଏଠି କେତେ ପାଇଲୁ? LHSର ଭ୍ୟାଲୁ ଆମେ କେତେ ପାଇଲୁ ନା 27। LHSର ଭ୍ୟାଲୁ କେତେ ପାଇଲୁ? 27। ସେମିତି RHS ପାଇଁ ଟେଷ୍ଟ କରିବା। RHS direct ଏମିତିଆ ଲେଖିବ, RHS ଲେଖିବ। RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ରାଇଟ୍ ହ୍ୟାଣ୍ଡରେ ଏଇଟା ଅଛି, ତ ରାଇଟ୍ ହ୍ୟାଣ୍ଡରେ ମାନେ କ'ଣ? ଏ ପ୍ଲସ୍ ବି ତୁମକୁ ଦେଇଛି। ଏ ପ୍ଲସ୍ ବି ଦେଇଛି ମାନେ କ'ଣ? 12 plus 15, 12 plus 15, that is 27. So LHS equals to RHS. So ଏଟା ପ୍ରୁଭ୍ଡ, ମାନେ ଏଟା ସତ୍ୟତା ଅଛି, ଠିକ୍ ଅଛି। ୟା ସତ୍ୟତା ଏମିତିକା ପରୀକ୍ଷା କରିବ। ତ ସରଳ କର, ସରଳ କର ଛୁଆମାନେ। ସରଳ କର ଅର୍ଥ ଜାଣିଛ? ବରହ ଗୁମିଫେ, ବରହ ଗୁମିଫେ, ବରହ ଗୁମିଫେ ମନେ ଅଛି ନା ନାଇଁ? ବରହ ଗୁମିଫେ। ତ ସେଇ ମେଥଡ଼ ପକେଇ କରିବା। ଲେଟ୍ +5, 3 ପ୍ଲସ୍ 5 କରିବା, ତ କୌଣସି ପ୍ରକାର ପରିବର୍ତ୍ତନ ଦେଖାଦେବ ନାହିଁ। କ୍ଲିଅର? ଆଗକୁ ବଢ଼ିବା। ସୋ ଏମିତିଆ କିଛି କଥା ଅଛି। ଓକେ, ପୁଣି ସହଯୋଗୀ ନିୟମ। ସହଯୋଗୀ ନିୟମ ବି ସେମିତିଆ କଥା। ସହଯୋଗୀ ନିୟମ କ'ଣ? ଲେଟ୍ ତୁମେ ସେଇ ଏ ନେବ, ବି ନେବ, କ'ଣ ବି ନେଲି, ସି ନେଲି। ତ ଏକୁ ନେଲି 1, ଏକୁ ନେଲି କ'ଣ 1, ଏଟାକୁ ନେଲି 2, ଏଟାକୁ ନେଲି 3। ତ ମୁଁ ଯଦି କରିମି A plus B plus C, bracket ଭିତରେ ବି ଆଉ ସି ରହିଲେ, ତ ବି ପ୍ଲସ୍ ସି କେତେ? 3 ଆଗେ କରିଦେଲି, ପ୍ଲସ୍ ଏଟା ଥିଲା 1, that is କ'ଣ 4। ସେମିତିକା ଯଦି ମୁଁ ଲେଖିପାରିବି A plus B plus C, bracket ଭିତରେ ଏ ପ୍ଲସ୍ ବି ରହୁଛନ୍ତି, ଦେଲେ 1 plus 2, 1 plus, sorry, ଏବେ ଟିକେ ହ୍ୟାଣ୍ଡ ରାଇଟିଂ ପ୍ରୋବ୍ଲେମ୍ ହେବ, କାହିଁକି ନା ରାଇଟିଂ ପେଡ଼୍ ନାହିଁ, ତ ବାରମ୍ବାର କହୁଛି ଏଇଟା ପ୍ରୋବ୍ଲେମ୍ ହେଉଛି, ଆଉ ହାତରେ କି ଏମିତିଆ ଲେଖି ହୁଏନି ଫୋନ୍ରେ କି ଜାଣିଥିବ। ସୋ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିବ। ଓକେ, ସୋ ସେଠି ସରିଲା, 4 ବାହାରିଥିଲା, ତ ଏଠି ଲେଖିଲେ କ'ଣ? A plus A plus B plus C, bracket ଭିତରେ ରହିଲେ A plus B, A plus B ଥିଲା କେତେ?
ପାଇଯିବ।
କେତେ? ଏଇଟା ହେଇଯିବ +1। ସେ କହିଲା -3 ସହ କେତେ ଯୋଗ କରିବା ତା, ତ -3 ଅଛି ଏଇଠି, ତମେ ସେଥିରେ କେତେ ଯୋଗ କଲେ ତମେ ଫଳଟା ପାଇବ? କେତେ? 1 ପାଇବ। କେତେ ଯୋଗ କରିବା ଭାବ। -3 ଅଛି, ସେ ଫାଷ୍ଟ କହିଲା ଯେ -3ରୁ -4 ବିୟୋଗ କରିବା, ତ -3 minus -4, that is minus minus plus, ଜାଣିଛ ନା ନାହିଁ ପିଲାମାନେ? Minus into minus, that is plus, plus into plus, that is plus, minus into, okay, ଟିକେ ଭଲସେ ଲେଖୁଛି, minus into minus, that is plus, plus into minus, that is minus, minus into plus, that is minus, plus into plus, that is plus. Clear? ଏତିକି ଜିନିଷ ମନେ ରଖ, ଠିକ୍ ଅଛି। ସୋ ସିଏ କ'ଣ କହିଲା ଯେ -3 minus -4 ଯେତେ ହେବ, ମାନେ -3 plus 4, that is 1, yes no? ସେଇଟାକୁ ଆମେ କ'ଣ କହିଲା ଯେ -3ରେ କି -3ରେ କେତେ ଯୋଗ କରିଲେ ତାହା ହେବ, -4ରେ କେତେ ଯୋଗ କଲେ ତାହା ହେବ। ତ ଇମାଜିନ୍ କର, -3, ତମେ ଗୋଟେ ଦୋକାନୀ ପାଖରେ 3 ଟଙ୍କା ଧାର ରଖିଛ, ତ ତାକୁ କେତେ ଟଙ୍କା ଦେଲେ ସିଏ ଆଉ ତମକୁ ଟଙ୍କାଟେ ଦେବ କୁହ? ତମେ ଗୋଟେ ଦୋକାନୀ ଗଲ, ତା ପାଖରେ ତମର 3 ଟଙ୍କା ଧାର ଥିଲା, ତ +5 plus minus of 7 minus of -3, That is ଆଗେ ବର ମାନେ ବନ୍ଦନୀ, ବନ୍ଦନୀର କାମ କରିବା। ସୋ ପ୍ଲସ୍ ଇଣ୍ଟୁ ମାଇନସ୍ ପିଲାମାନେ, ଏଇଟା ପ୍ଲସ୍ 5 ଥିଲା, plus into minus minus and minus into minus plus, ଠିକ୍ ଅଛି, ପ୍ଲସ୍ 3। ସୋ ତାପରେ ବ ର ହ ହରଣ, ତାପରେ ଗୁଣନ, ତାପରେ ମିଶାଣ। ତ ମିଶାଣ କାର କାର ଭିତରେ କହିଛି ମିଶାଣ ବାବା, ମିଶାଣ କହିଛି 7 ଆଉ 3 ଭିତରେ କି ମିଶାଣ କହିଛି, ହେଲା, 7 ଆଉ 3 ଭିତରେ କି ମିଶାଣ କହିଲା। ତ 5 minus 10 that is equals to କେତେ ପିଲା? That is equals to minus 5। Clear? Clear ହେଲା? Okay, sorry, ଟିକେ ପ୍ରୋବ୍ଲେମ୍ ହେଲା, ମିଷ୍ଟେକ୍ ହେଲା, ଲକ୍ଷ୍ୟ କର, ଲକ୍ଷ୍ୟ କର। ଏଠି ଥିଲା କ'ଣ ପ୍ଲସ୍ 5, ଏଟା ହେଇଗଲା ମାଇନସ୍ 7, ଏଟା ହେଇଗଲା plus 3। So plus 5 plus 3 ମିଶି କେତେ? Plus 8 minus 7, that is କେତେ? Plus 1। Clear? ସରି, ସେଟା ଟିକେ ଖାଲି ମିଷ୍ଟେକ୍ ହେଇଥିଲା, ଏଠି ସରଳ କର କହିଛି, ସରଳ କର। So that is the answer, this is your answer. Clear? ଆଉ ଥରେ କହୁଛି, ଲକ୍ଷ୍ୟ କର। ଲେଟ୍ ଏଇଟା କରିବା, ଠିକ୍ ଅଛି, କେଉଁଟା କରିବା? ଲାଷ୍ଟଟା କରିବା, ଲାଷ୍ଟ ଏଇଟା କରିବା। ସୋ ଆଗେ ମାଇନସ୍ 35 ଥିଲା, ମାଇନସ୍ 35 ଥିଲା, ଓକେ, ମାଇନସ୍ 35 ଥିଲା, minus into minus plus 20, ଏଇଟା କ'ଣ ମାଇନସ୍ 14। ତ minus 35 minus 14 that is କେତେ ହେଇଗଲା? ମାଇନସ୍ 49 ପ୍ଲସ୍ 20। ତ 49 ଟଙ୍କା ଧାର ଅଛି, ତମେ ତାକୁ 20 ଟଙ୍କା ଦେଲ, ତ ପୁଣି କେତେ ଟଙ୍କା ଧାର ରହିବ? 29 ଟଙ୍କା ଧାର ରହିବ। ସେ ପାଇଁ ପୂର୍ବରୁ ଗୋଟେ ମାଇନସ୍ ଲାଗିଲା। କ୍ଲିଅର? ତ ଏଗୁଡ଼ାକୁ ହେଇଗଲା, ଠିକ୍ ଅଛି। ତା ଆଗକୁ ବଢ଼ିବା। ସରି, ସେଇଟା ଟିକେ ଖାଲି ମିଷ୍ଟେକ୍ ହେଲା, ତାକୁ ଟିକେ ଚେକ୍ କରିବ, ଠିକ୍ ଅଛି। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନଠାରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂର ପହଞ୍ଚିଲା? ବୁଝିଲ ପିଲାମାନେ, କେତେ ଦୂର ପହଞ୍ଚିଲା? ସିଏ କ'ଣ କହିଲା ନା, ଶ୍ୟାମଳୀ ବୋଲି ଗୋଟେ ତମର ସାଙ୍ଗ ଥିଲା, ସିଏ ତା ଘରୁ 25 କିଲୋମିଟର ପାଇଁ ଗଲା ଲକଡାଉନ୍ ଲାଗି ପୋଲିସ ପାଖରୁ ମାଡ଼ ଖାଇବା ପାଇଁ। ପୋଲିସ ପାଖରୁ ମାଡ଼ ଖାଇବା ପାଇଁ କେତେ ମିଟର ଗଲା? 25 ମିଟର ଗଲା ପୂର୍ବ ଦିଗକୁ, ପୂର୍ବ ଦିଗକୁ ଗଲା, ଠିକ୍ ଅଛି, ପୂର୍ବ ଦିଗକୁ ଗଲା। ପୁଣି ଫେରିଲା ବାଟରେ ସେ ପୁଣି ପଶ୍ଚିମ ଆଡ଼କୁ ଫେରିଗଲା। ପଶ୍ଚିମ ଆଡ଼କୁ କେତେ ଗଲା ନା 27 ମିଟର। ପିଲା, 27 ମିଟର ଫେରିଗଲା, ବୁଝିପାରିଲ? 27 ମିଟର ଫେରିଲା। ଓକେ, ସୋ ତେବେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂର ଗଲା? ତା ଘର ଲେଟ୍, ତା ଘର ଏଇ ଜାଗାଟାରେ ଥିଲା, ସେ ଏଇଠୁ 25 ମିଟର ଗଲା, ତ ଫେରିଲା ପୁଣି ଏଇଠୁ କେତେ? ସେଇ 25 ମିଟର ଫେରିବା କଥା 25, କିନ୍ତୁ ସେ ଯାଇଛି 27 କିଲୋମିଟର। ତ 25 କିଲୋମିଟର ଆସିବାର ଥିଲା, ଗଲା 27 ମିଟର, ତ ଅଧିକା କେତେ ମିଟର ଯାଇଛି ନା 2 ମିଟର ଅଧିକା ଯାଇଛି। ହଁ ନା ପିଲା? 25 ମିଟର ଯିବାର ଥିଲା, ତ 2 ମିଟର ଅଧିକା ଗଲା ନା। ତ ସେ କେଉଁ ଦିଗରେ ଯାଉଥିଲା? ସେଇ ପଶ୍ଚିମ ଦିଗରେ, ପଶ୍ଚିମ ଦିଗରେ। କ୍ଲିଅର? ଯୋଗଫଳ କେତେ ହେବ ସ୍ଥିର କର। ୟାର ଯୋଗଫଳ ସିମ୍ପଲି ଯୋଗ କରିପାରିବ। ତାପରେ ଆଜି ଆମେ ଆଉ ଅଳ୍ପ କି ପଢ଼ିକି କ୍ଲାସଟାକୁ ଶେଷ କରିବା, କାହିଁକି ନା କ୍ଲାସଟା ଟିକେ ଖାଲି ଲେନ୍ଦି ହେଇଗଲାଣି, ହେଲା। ସୋ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗର ପ୍ରକ୍ରିୟା ଓ ବିଭିନ୍ନ ଧର୍ମ, ୟାର ଯୋଗଫଳ ସବୁ ନିର୍ଣ୍ଣୟ କରିବ ଯାହା ଦେଇଛି। ପ୍ରଥମ ଗୋଟେ କଥା ଛୁଆମାନେ ମନେ ରଖିବ, ତମେ ଯଦି ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ଯୋଗ କରିବ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିବ, ଆଉ ଅନ୍ୟ କୌଣସି ସଂଖ୍ୟା ବାହାର କରିବ ନାହିଁ, ଆଉ କୌଣସି ଅନ୍ୟ ସଂଖ୍ୟା। Let plus plus 5 plus minus 3 minus 3 that is equals to plus 2। ତ ପ୍ଲସ୍ 2 ମଧ୍ୟ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା, ତ ସେଇ କଥା କହିଛି, ଠିକ୍ ଅଛି। ତେଣୁ ଆମେ କ'ଣ କହିଲୁ ନା ଇଏ ସଂବୃତ୍ତି ନିୟମ ପାଳନ କରୁଛି, ସଂବୃତ୍ତି ନିୟମ ପାଳନ କରୁଛି। ଯଦି ତମେ ଦୁଇଟା ସଂଖ୍ୟାକୁ ଯୋଗ କଲୁ, ତେବେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗ କଲା ପରେ ଯଦି ପୂର୍ଣ୍ଣ ସଂଖ୍ୟା ଆସୁଛି, ତାହେଲେ ଏହା ସଂବୃତ୍ତି ନିୟମ ପାଳନ କରୁଛୁ।
ତ ଆମେ କ'ଣ କଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ତମେ ମନେ ରଖିବ, ଠିକ୍ ଅଛି? ମନେ ରଖିବ, ଏଇଟାକୁ ମନେ ରଖିବ। ଓକେ, ତ ଆଗକୁ ବଢ଼ିବା। ଯୋଗଫଳ ନିର୍ଣ୍ଣୟ କର। ତ ତମେ ଯୋଗଫଳ କରିପାରିବ। ଲକ୍ଷ୍ୟ କର ନିଜେ, ଗୋଟେ ବଢ଼ିଆ କଥା କହୁଛି, ଠିକ୍ ଅଛି? ଲକ୍ଷ୍ୟ କର ପିଲା। ଲେଟ୍ ଏ ର ଭ୍ୟାଲ୍ୟୁ ଦେଲା କ'ଣ? ଗୋଟେ ବଢ଼ିଆ ଜିନିଷ କହୁଛି, ତମେ ଟିକେ ଧ୍ୟାନ ସେ ଲକ୍ଷ୍ୟ କର। ଓକେ, ଥିଲା କେତେ? 1 ପ୍ଲସ୍ 2 ବ୍ରାକେଟ୍ ଭିତରେ ରହିଲେ plus 3, that is 3 plus 3, that is 6। ପୂର୍ବଟାରେ ମୁଁ ଯୋଗଟା ଟିକେ ଭୁଲ କରିଥିଲି। ଏଟା ଥିଲା କେତେ? 1 1 plus 2 plus 3 ହେଇଥାନ୍ତା ନା? 1 plus 5, that is 6। So ଇଏ ସହଯୋଗୀ ନିୟମ ମଧ୍ୟ ପାଳନ କରେ। ମିନ୍ସ ସହଯୋଗୀ ନିୟମ ମିନ୍ସ କ'ଣ ନା ତିନୋଟି ସଂଖ୍ୟା ଏ ବି ସି ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ୍ ବି ସହଯୋଗୀ ନିୟମ ମଧ୍ୟ ପାଳନ କରେ। ସୋ ୟା ପରେ ଏଇସବୁ ପ୍ରୋବ୍ଲେମ୍ କରିଦେବ, ଠିକ୍ ଅଛି? ଓକେ, କ୍ଲିଅର ପିଲାମାନେ? ତ ଆଗକୁ ଆମେ ଏଇସବୁ ସାରିବୁ। ତ ଆଉ କିଛି ଦିନ ମଧ୍ୟରେ କି ତୁମର ଏଇ ବିଷୟଟା ପୂର୍ଣ୍ଣ ସଂଖ୍ୟା ସରିବ। ପୂର୍ଣ୍ଣ ସଂଖ୍ୟା ଦେଖିପାରୁଥିବ, ଆଉ ମାତ୍ର ଏତିକି ଅଛି, ଆମେ ବହୁତ ସାରି ସାରିଲୁଣି। ସୋ ପୂର୍ଣ୍ଣ ସଂଖ୍ୟା ସରିଲା ପରେ ଆମେ ନେକ୍ସଟ ବିଷୟ ଷ୍ଟାର୍ଟ କରିବୁ। କ୍ଲିଅର? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଯଦି କିଛି ଡାଉଟ୍ ଥିବ, ଡାଉଟ୍ ନିଶ୍ଚୟ ପଚାରିବେ। ଆଉ ଆପଣମାନେ ଜାଣିଥିବେ ଯେ ଆମର ଟେଲିଗ୍ରାମ ଗ୍ରୁପରେ ଆମେ ପ୍ରତ୍ୟେକ ଥର ଏକ୍ଜାମ୍ କଣ୍ଡକ୍ଟ କରୁଛୁ। ଏକ୍ଜାମ୍ ତ ଦୟାକରି ଏକ୍ଜାମ୍ ଗୁଡ଼ିକ ଦିଅନ୍ତୁ, ଯାହାଫଳରେ ଆପଣ ବେଟର୍ କରିପାରିବେ, ଠିକ୍ ଅଛି? ସୋ ଧନ୍ୟବାଦ। ଆଉ ସମସ୍ତେ ଘରେ ଯେମିତି ରହୁଥିବ, ଠିକ୍ ଅଛି।